ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜ ଆମର ଗାଁ ପରମ୍ପରା ଚାଲି ଆସିଛେ ଯେନ୍ଟା ପୁଷ୍ପୁନି ତିହାର। ଆମେ ଯେନ୍ ଆମର ଗାଁ ସବୁ ମିଶିକରି ଗୋଟେ ଥାନରେ ମନାସୁଁ, ଯେ ଆମର ମନାସୁଁ, ସବୁ କରସୁଁ ଏକଦମ ପୁରା ଫ୍ରେଶ୍ ହିସାବରେ, ଯେନ୍ଟା ଜହ ଯେନ୍ଟା ଆମର ପରମ୍ପରା ଚାଲି ଆସିଛେ। ଆମର ଗାଁର ଗହଟିଆ ନିକେ ଯାଏସୁଁ। ତ ଆଜ୍ ଆମେ ମାନେ ଆମର ଗାଁର ପରମ୍ପରା ସବୁ ଯେନ୍ଟା ଯେନ୍ଟା ଅଛେ, ସବୁକେ ଆମେ ତମକେ ଆଜ ଦେଖାମୁ। ବୋଲେ ଠିକ୍ ଅଛେ, ଆମର ଆଗର ଭିଡ଼ିଓ ଷ୍ଟାର୍ଟ କରୁଛୁଁ।
ଶୁଭେ ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ, ଶୁଭେ ଯାଉ। କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ, ଦୟା କର ଦୀନବନ୍ଧୁ, ଶୁଭେ। ଶୁଭେ ଯାଉ ଆଜ ଦିନ, ଦୟା କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ, ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ। କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ, ଦୟା କର। ଶୁଭେ ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ। କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ, ଦୟା କର ଦୀନ। କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ, ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ। ଶୁଭେ ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ। ଶୁଭେ ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ। बोल प्रेम से।
ବ୍ୟକ୍ତି ଗଣ ତଥା ୱାର୍ଡ଼ ମେମ୍ବର ଭାଇମାନେ ତଥା ଆମର କୀର୍ତ୍ତନ୍ୟ କଳାକାର ବୃନ୍ଦମାନେ ତଥା ସାଙ୍ଗସାଥି ଭାଇମାନଙ୍କୁ ମୋର ନମସ୍କାର ଏବଂ ମା ମାଉସୀକୁ ମଧ୍ୟ ନମସ୍କାର। ଯେ ଆଜ ଆମର 2022 ଗଲା ପରେ 2023 ପ୍ରବେଶ କରିଛେ, ସେ ସକାଶେ ଆମେ ଗନ୍ତିଆ ଘରକେ ଯେତ୍କି ପୁଅ ପରଜା, ଗରିବ ଦୁଃଖୀ କିଷାନ ଭାଇମାନେ ସମସ୍ତେ ଆସିଛୁଁ ଗନ୍ତିଆ ଘରକେ ଦୁଃଖ ଜଣାବାର୍ ଲାଗି କିମ୍ବା ଦୁଃଖ ସୁଖ ଦୁଇଟା ଜଣାବାର୍ ଲାଗି ଆସିଛୁଁ। 2022 ଯେନ୍ ଗଲା, ଭଲ୍ ଭଲ୍ କରି ଗନ୍ତିଆ ମହାଶୟ ଚଲାଲେ। 2023 ଯେତେବେଲେ ପ୍ରବେଶ କରିଛେ, ଏ ବର୍ଷ ମଧ୍ୟ ଦୁଃଖ ସୁଖ ସମସ୍ତେ ବୁଝିକରି ଚଲାବେ ବୋଲି ଆମେ ପୁଅ ପରଜାମାନେ ଆଶା କରୁଛୁଁ। ଏବଂ ଯେନ୍ତା ରାମାୟଣର କଥା ଗୁଟେ, ଦଶରଥ ରାଜାକେ ଯେତ୍କି ପ୍ରଜାଗଣମାନେ ଗଲେ ଆଉ ଦୁଃଖ ଜଣାଲେ, ମହାରାଜ, ଆମ ଦୁଃଖ ସୁଖରେ ଆପଣ ସାହା, ଆମର ଯେନ୍ଟା ଖାଇବାକେ ନେନ, ପିଇବାକେ ନେନ, ପିନ୍ଧବାକେ ଉଢ଼ବାକେ ନେନ, ଯେନ୍ତା ପ୍ରଜାଗଣ ମାନେ ଦଶରଥ ରାଜାକେ ଯେନ୍ତା ବୁଝେଇ କହିଥିଲେ, ଦଶରଥ ରାଜା କହିଥିଲା ଯେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଚାହିଁମି, ସମାନ ଦେଖ୍ମି ବୋଲି ଦଶରଥ ରାଜା ଉପଦେଶ ଦେଇଥିଲେ। ସେନ୍ତା ଭଳି ଆମେ ପୁଅ ପର୍ଯ୍ୟାୟ ଆସିକରି ଶ୍ରୀଯୁକ୍ତ ଗଅଁତିଆ ମହାଶୟଙ୍କୁ ଅନୁରୋଧ କରୁଛୁଁ ଯେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଚାହିଁବେ, ସମାନ ଚଲାବେ ବୋଲି ମୁଇଁ ଆଶା କରୁଛେଁ ଆଉ ଏତ୍କି କରି ରଖୁଛେଁ।
ଆଜି ଆମର ବଗାରପାନର ସମସ୍ତ ଅବଳ ବୃଦ୍ଧ ବନିତା, ୱାର୍ଡ଼ ମେମ୍ବର ତଥା ଗାଁର ବୟୋଜ୍ୟେଷ୍ଠ ଭଦ୍ର ବ୍ୟକ୍ତି, ମା ମାଉସୀ ଏବଂ ସମସ୍ତ ଆମର କୀର୍ତ୍ତନ କଳାକାର ଭାଇମାନେ, ଆଜ ଗୋଟେ ବହୁତ ଶୁଭ ଦିନ। ଶୁଭ ଦିନ ବେଲେ ଆମର 2022 ବିଦାୟ ନେଇକରି 2023 ଆଗମନ କରିଛେ। ଇ ନୂଆ ବରଷ ଏବଂ ପୁଷ୍ପୁନି ତିହାର ଉପଲକ୍ଷେ ଆଜି ଗାଁର ସମସ୍ତଙ୍କୁ ମୋର ଅଧିକ ଅଭିନନ୍ଦନ ଜଣାଉଛେଁ। ଆଉ ମା ବଗାରଦରେନ ଏବଂ ଜଗନ୍ନାଥ ସ୍ୱାମୀଙ୍କ ଠାନେ ମୁଇଁ ଆଶୀର୍ବାଦ ଭିକ୍ଷା କରୁଛେଁ ଯେ ଆମ ସମସ୍ତଙ୍କର ଘରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରିକିରି ସମସ୍ତଙ୍କର ଉତ୍ତରାଧିକାରୀ ବୃଦ୍ଧି କରୁନ୍ ଏବଂ ଗାଁର ଶାନ୍ତି ଶୃଙ୍ଖଳା ଯେତିକି ବି ଅଛେ ଆଉ ସମସ୍ତଙ୍କ ଘରେ ପୁଷ୍ପ ବୃଷ୍ଟି କରି ସମସ୍ତଙ୍କୁ ଆରାମରେ ମହାପ୍ରଭୁ ଚଲାବେ ବୋଲିକିରି ମୁଇଁ ଭଗବାନ ଠାନେ ପ୍ରାର୍ଥନା କରୁଛି। ଆମର 2022 ପଲେଇକରି 2023 ମାନେ ପଲେଇ ଯାଇଛେ ଇଂଲିଶ ହିସାବରେ, ଆଉ ଓଡ଼ିଆ ହିସାବରେ ଆମର ବର୍ତ୍ତମାନ ଆଜ ପୁଷ୍ପୁନିଟା ଲାଷ୍ଟ। ପୁଷ୍ପୁନି ମାନେ ଆଗ ଗୋଟେ ଆମର ପାରମ୍ପରିକ ଆମର ସମାଜରେ ଅଛି କି ଆମର ଗାଁରେ ଗୋଟେ ଅଛି, ଏନ୍ତା ଏନ୍ତା ସାଧାରଣ କଲା ମାନେ ତ ଆମର ଦେଖବାର୍ ଲାଗି ନି ମିଲବାର୍। ଇହାଦେ ଗୋଟେ ବହୁତ ସୁଖର କଥା, ସବୁ ଗାଁର ପାରମ୍ପରିକ ଜିନିଷ ମାନଙ୍କୁ ଭୁଲି ଯାଇକରି ଇହାଦେ ନୂଆ ପାରମ୍ପରିକ ଜିନିଷ ମାନେ ବିଭ୍ରାଟ ଆଡ଼କେ ସବୁ ପଳଉଛେ। ଲେକିନ୍ ଆମର ଗାଁର ସମସ୍ତ ଅବଳ ବୃଦ୍ଧ ବନିତା ସମସ୍ତଙ୍କୁ ଗୋଟେ ଧନ୍ୟବାଦ ଦେମି, କାହିଁକିନା ଯେନ୍ ପରମ୍ପରା ପୂର୍ବପୁରୁଷରୁ ହଉଛେ ସେ ପରମ୍ପରାକେ ପୁଣି ବଜାଇ ରଖିଛନ୍, ବଜାଇ ରଖିଛନ୍ ନାଇଁନ ମାନେ ସବୁ ବର୍ଷ ଧୀରେ ଧୀରେ ବଢ଼ତେ ଯାଉଛେ। ସେଟା ଆଜି ଯେତିକି କରୁଥିଲେ ଆସନ୍ତା ବର୍ଷ ଫେର ପୁଷ୍ପୁନି ମାନଙ୍କ ଆଉ ଟିକେ ଭଲ ହିସାବରେ ହଉଛେ, ଆଉ ଏଇ ସାମାଜିକ ରୀତିନୀତି ସମସ୍ତେ ବଢ଼ି ଯାଉଛେ। ସେଥିଲାଗି ଆମର ଗାଁର ସମସ୍ତଙ୍କୁ ମୁଇଁ ଧନ୍ୟବାଦ, ଫେର ଥରେ ଧନ୍ୟବାଦ କରୁଛେଁ। ଆଉ ଫେର ଆମର ବାର୍ଷିକ ଥରେ ରାଜାଭିଷେକ ବା ଏଇଟା କରାହେସି, ସବୁ ବର୍ଷ ସେମାନେ ଆସିକିରି ରାଜାଭିଷେକ କରୁଛନ୍, ଆଉ ସେଥିଲାଗି ମୋର୍ ତରଫରୁ ମୁଇଁ ବେଶୀ ଧନ୍ୟବାଦ ଦେମି। କାଁ ହେଲା ଯେ ଇ ପାରମ୍ପରିକ ଜିନିଷ ମାନେ ଲୁକି ଯାଉଛେ, ଇ ଜିନିଷ ମାନଙ୍କୁ ଲୁକବାର କଥା ନି। ସେ ଆମେ ଯେନ୍ତା ଇ ଜିନିଷ ମାନଙ୍କୁ ଉତ୍ଫୁଲ୍ଲିତ କର୍ମା, ଯେନ୍ତା ଆଉ ଟିକେ ଭଲ୍ କରି ପ୍ରଚାର ପ୍ରସାର ହେଇପାରବା, ସେଥିଲାଗି ଆମେ ମାନେ ସଚେତନ ହେମା। ଆଉ ବହୁତ ଦିନ ଆଗରୁ, ବହୁତ ଦିନ ଯେତ୍କି ଦିନ ପରମ୍ପରା ସୃଷ୍ଟି ହେଇଛେ ସେତ୍କି ଦିନ ଆମର ଗାଁର ବ୍ୟକ୍ତି, ଗାଁର ସମସ୍ତ ଭାଇମାନେ ଆସିକିରି ନୂଆ ଆମର ପୁଷ୍ପୁନି ଭେଟଘାଟ କାର୍ଯ୍ୟକ୍ରମ କରୁଥିଲେ। ଆଜ ଗୋଟେ ନୂଆ ଇତିହାସ ଆମର ସୃଷ୍ଟି ହେଇଛେ। ମହିଳା ମା ମାଉସୀମାନେ ମଧ୍ୟ ଆଜି ଆମର ପୁଷ୍ପୁନି ଭେଟଘାଟରେ ସାମିଲ ହେଇଥିବାରୁ ସେମାନଙ୍କୁ ବି ଧନ୍ୟବାଦ ଜଣାଉଛେଁ। ଆଉ ଗୋଟେ ଜିନିଷ ହଉଛେ ଯେ ଇଚ୍ଛା ଶକ୍ତିଟା ସବୁ ଜିନିଷ ବ୍ଲକରେ କହୁନ୍ କି ଅଞ୍ଚଳରେ କହୁନ୍, ଆମର ପଗାରପାନର ଗୋଟେ ଇତିହାସ ଅଛି। କାଁ ହେଲା ଯେ ଇମାନେ ଏକ ଚଲନ କରୁଛନ୍, ଗୁଟେ ନା କହୁଛନ୍, ଗୁଟେ ନା ସବୁ ଜିନିଷ କରୁଛନ୍। ସେଥିର ଲାଗି ଇଟା କାହେତ ଲାଗି ହଉଛେ, ମାନେ ତୁମର ମାନଙ୍କର ସମଗ୍ର ଆଶୀର୍ବାଦ ଲାଗି ହଉଛେ, ତୁମର ମାନଙ୍କର ସହଯୋଗ ମନୋବୃତ୍ତି ଲାଗି ହଉଛେ। ହିଂସା ଆକାର ପରିତ୍ୟାଗ କରିକିରି ସବୁ ଗୁଟେ ନା ଆମେ ଚଲୁଛୁଁ, ଖାଉଛୁଁ, ପିଉଛୁଁ, ଇଥିର ଲାଗି ଗୋଟେ ନା ହଉଛେ। ଖାଲି ଗଣ୍ଟିଆ ଏକ କରିଦେଲେ ନି ହେଇପାରେ କି ସବୁ ତୁମେ ମେନ୍ ବେଲେ ତୁମରଟା ତୁମର ଆଉ ଗଣ୍ଟିଆ ଯଦି ଆମର ସାମଞ୍ଜସ୍ୟ ଗୋଟେ ରହେଲା ବେଲେ ଆମେ ସମସ୍ତେ ଏକ ହେଇକରି ପଲାମା। କାଁ ହେଲା ଯେ ହେନ୍ତା ତ ନିଜେ ଆମେ ଘର ଦ୍ୱାର ବନାମା, କୁଠା ବାଡ଼ି ବନାମା, ଗାଡ଼ି ମଟର ଘିନ୍ମା, ଯାହା ଜାଣା ହେଲା ବି ଆମ ନିଜର ନାଁ କେବେ ବି ନି ରହେ। କେନୁ ନାଁ ଉଠ୍ସି? ଗାଁର ଗୋଟେ ସାମୂହିକ ଜିନିଷରେ ନାଁ ଉଠ୍ସି। ନାଇଁ କେନ୍ ଗାଁ ବେଲେ ବଗାର ପାଏନ୍ ଫଲନା ବ୍ୟକ୍ତିଗତ ଏନ୍ତା ବୋଲିକରି କେହି ଆକ୍ଷେପ ନି କରନ୍। କେନ୍ ହେଲେ ଯେ ଆକ୍ଷେପ ନି କରନ୍? ଗାଁ ଗୋଟେ ଏକତା ଯଦି ହେଲା ବେଲେ ଗାଁର ନାଁ, ଗାଁର ସାଙ୍ଗେ ତୁମର ମାନଙ୍କର ବି ନାଁ, ସେ ଗାଁ ଭିତରେ ତୁମେ ବି ରହବ। ଯେ ହେନ୍ତା ଯେ ଏଇଟା ମୋର୍ ପାଲି ଏ, ଏଇଟା ମୁଇଁ ଆଗକେ ଯିମି କି ଏଇଟା ହେତାର ପାଲି ଏ, ମୁଇଁ ନିରାଶ ହେମି। ଆମେ ନିଜର କର୍ତ୍ତବ୍ୟ କରୁ, ଆମ ନିଜର କର୍ତ୍ତବ୍ୟ ଉପରେ ଆମେ କରି ଚାଲୁ ଯେ ଆଜ ମୋର୍ ପାଲି ହେବା, ସେ ଆଜ 5 ଏକର ଗୋଟେ ଜିନିଷ ଜଣେ 60 ଏକ ବସ୍ତା ଧାନ ପାଇଲା ବେଲେ ଆଉ ଜଣେ କହବା ଯେ ମୁଁ 65 ବସ୍ତା ଯେନ୍ତା କରି ଉତରାମି। ଏହା ଦୃଷ୍ଟିରେ ଆମେ ରହମା ଯେ ମୁଇଁ ଗୋଟେ ହେନ୍ତା ଗୋଟେ ସମୟ ଅଛି, ଆମେ ଅଧୈର୍ଯ୍ୟ ନି ହଉ, ଆମର ଧୈର୍ଯ୍ୟ ଟାଇମ୍ ଆଏବା, ଆମର ପାଲି ବି ହେନ୍ତା ଦିନେ ଦିନେ ଆଏବା। ହେନ୍ତା ଲାଗି ଆମେ ଗୋଟେ ଧୈର୍ଯ୍ୟ ରହୁ। ଆଉ ଫେର୍ ମୁଇଁ ଆମର ବଗାରପାନର ଗ୍ରାମବାସୀମାନଙ୍କୁ ମୁଇଁ ସମସ୍ତଙ୍କୁ ଅଭିବାଦନ ଜଣାମି। କାଁ ହେଲା ଯେ ଆଜ ଯେନ୍ ସବୁ ବର୍ଷ ତେନ୍ତା ଆମର ରାଜାଭିଷେକ ପୂର୍ଣ୍ଣିମା ହଉଛେ ଆଉ ସବୁ ହଉଛେ, ଆଜ ଗୋଟେ ବଗାରପାନ ନୂଆଖାଇ ବେଲେ ଆମର ଯେତେବେଲେ ହେଲା ପୁଷ୍ପୁନି ଉତ୍ସବ, ପୁଷ୍ପୁନି ଉତ୍ସବ ଟି ଆଜ ମତେ ଫେର୍ ଆବା ପୁଷ୍ପୁନି ଯାକ ଗୋଟେ ଯେନ୍ ଦାୟିତ୍ୱ ଦେଇଛନ୍, ଏଇ ଦାୟିତ୍ୱକେ ମୁଇଁ ଭଲ୍ କରି ନିଭାମି ଆଉ ତୁମର ମାନଙ୍କର ଆଶୀର୍ବାଦ ନେମି ଆଉ ତୁମର ମାନଙ୍କର ସାଙ୍ଗେ ସବୁଦିନ ମିଳିମିଶିକରି ଗାଁରେ ଗୋଟେ ଉନ୍ନତି କର୍ମା, ଆଉ ଯେନ୍ତା ଏଇ ଅଞ୍ଚଳରେ ଯେନ୍ତା ନାଁ ଗାଁର ନାଁ ଗୋଟେ ପ୍ରତିଷ୍ଠିତ କରିପାରମା। ଆଉ ଫେର୍ ଲାଗି ମୁଇଁ ଫେର୍ ଆମର ଗାଁର ଇଷ୍ଟ ଦେବୀ ମା ବଗାରଦରେଇ ନା ଜଗନ୍ନାଥ ସ୍ୱାମୀକେ ମୁଇଁ ଆଶିଷ ଭିକ୍ଷା କରୁଛେଁ, ଏଇ ଗାଁର ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କର, ଆଉ ଗାଁର ଯେନ୍ତା ଉତ୍ତରୋତ୍ତର ହଉ, ଆଉ ଯେନ୍ତା କି ସମସ୍ତଙ୍କ ଚାଲବାର ପଥରେ ମହାପ୍ରଭୁ ପୁଷ୍ପ ବୃଷ୍ଟି କରିକିରି ସମସ୍ତଙ୍କୁ ଭାଇଚାରା ହିସାବରେ ବାନ୍ଧି ରଖୁନ୍। ଗାଁର ଉନ୍ନତିମୂଳକ କାର୍ଯ୍ୟ ଆଉ ଗାଁର ବିଭିନ୍ନ ପ୍ରକାର ସମସ୍ୟାକେ ସମାଧାନ କରିକିରି ଗାଁକେ ଯେନ୍ତା ଏକ ନମ୍ବର ଗାଁରେ ଆମେ ପରିଚିତ କର୍ମା, ଏତିକିରେ ମୁଇଁ କହିକିରି ମୋର ବକ୍ତବ୍ୟ।
I'm changing who I am. I'm making a new plan, rearranging my life, and I won't look back ever again.
Yeah. You ain't see me activated. You better hope that you never see me agitated. I think about my actions, plan them out, evaluated. That's how I end up on the top, man, I'm calculated. My mind's a weapon, my body is the engine. I'm never second guessing, I just do what I was destined. 'Cause I feel I got the blessing, persistence and obsession. That's how you keep progressing, I already learned that lesson, yeah.
I'm changing who I am. I'm making a new plan, rearranging my life, and I won't look back ever again. You can't stop what's moving. You can't stop what's moving. I'm changing my life, and I won't look back ever again.
No fear, see clear, you deserve to be great. I know it feels like things get in your way. Push through those walls and the others will fall. Sit up, stand tall, you can get through it all. I need some energy, anxiety's no friend of me. I have a short memory, I don't really remember things. That's how I move on, that's how I stay strong. A new day's on, I'll keep moving right along. And I feel like the pain in the past, it needs to stay in the past. You gotta take off the cast. I wanna feel like I'm a new person. I wanna have clear vision and purpose. And I feel like the pain shouldn't last. If you can move on and past the things that make you feel bad, and you could change in your brain, I'm certain. I've done it before and man, I'm not perfect.
I'm changing